ପରିଚୟ ଦେବି। ମୁଁ ଏଲିନା ପାଣିଗ୍ରାହୀ, ଏଇଠି ଯେଉଁ ଲୋକାଲ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ। ଆଜି ଗୋଟେ ଖୁସିର ବିଷୟ ଯେ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଣ ଅନୁକୋଣରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ମୋର ନିଜ ଅଭିଜ୍ଞତାରୁ ଜାଣିଲି, ରାଇରଙ୍ଗପୁରରେ ପ୍ରଥମ ଥରେ ଆମେ ଯେଉଁ ଘରେ ଘରେ ଯେଉଁ ମାଣବସା ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ, ଏମାନେ ପ୍ରଥମ ଥର ଆକର୍ଷଣୀୟ ବିଷୟ ସାର୍ବଜନୀନ ଭାବରେ ମେଢ଼ କରି ମାଆଙ୍କୁ ପୂଜା କରୁଛନ୍ତି। ସକାଳ ପାଖରୁ ଘଟ ଆସିଲା, ଯେମିତି ଲକ୍ଷ୍ମୀ ପୁରାଣ ପଢ଼ାଯାଏ ସେମିତି ପଢ଼ା ହେଲା, ଭକ୍ତମାନେ ଆସିଲେ, ମା ମାନେ ପୂଜା ଆରାଧନା କଲେ। ଏଇଠି ଦିନ ସାରା ପ୍ରସାଦ ବିତରଣ ଚାଲିଛି। ବର୍ତ୍ତମାନ ଆହୁରି ଗୋଟେ ମୁଖ୍ୟ ଆକର୍ଷଣ ରଖିଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ନାଚ ଅଛି ଝୁମର ନାଚ, ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଜି ଭିଡ଼, ଏ ପରିବେଶ ପୁରା ମନମୁଗ୍ଧକାରୀ ପ୍ରଫୁଲ୍ଲିତ ହେଇଯାଇଛି। ମୁଁ ନିଜେ ମଧ୍ୟ ଗୋଟେ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ ମାଣବସା ଗୁରୁବାର ଘରେ ଘରେ ହେବା ପରିବର୍ତ୍ତେ ଏଇଠି ସାର୍ବଜନୀନ ହେଉଛି। ଏଇଟା ପ୍ରାୟତଃ କେଉଁ ଜାଗାରେ ଦେଖାଯାଏ ନାହିଁ। ସବୁ ଜାଗାରେ ଗଜଲକ୍ଷ୍ମୀ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁ, କିନ୍ତୁ ପ୍ରଥମ ଥର ମୁଁ ମଧ୍ୟ ନିଜେ ଅନୁଭବ କଲି ଯେ ମାଣବସାରେ ମାଆଙ୍କୁ ଏମିତି ମେଢ଼ କରିକି ପୂଜା କରାଯାଏ। ଏ ପରିବେଶ ଆଜି ଭାରି ଭଲ ଲାଗିଲା। ଏବେ ତାଙ୍କର ଝୁମର କଳାକାରମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ନୃତ୍ୟ କରିବେ। ଦୁବଲାବେଡ଼ାବାସୀଙ୍କୁ ମୁଁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଗୋଟେ ଏତେ ଆୟୋଜନ କରିପାରିଲେ, ଏତେ ଲୋକଙ୍କୁ ପ୍ରସାଦ ଦେଇପାରିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରିଲେ। ମାଆଙ୍କର ପୂଜାରେ ଆଜି ରାଇରଙ୍ଗପୁର ମଧ୍ୟ ଉତ୍ସବ ମୁଖରିତ ଲାଗୁଛି। ଚାକଚକ୍ୟା ସଜସଜ୍ୟରେ ସବୁ ପଲ୍ଲୀପୁରର ଲୋକ ମଧ୍ୟ ଏଇଠି ଦେଖିବାକୁ ଆସୁଛନ୍ତି। ଆପଣମାନେ ବି ଆସିକି ଏଇଠି ଦୁବଲାବେଡ଼ାର ମୁଖ୍ୟ ଆକର୍ଷଣ ମା ଗଜଲକ୍ଷ୍ମୀ ପୂଜାକୁ ଦେଖିକି ଯାଆନ୍ତୁ। କମିଟି ମେମ୍ବରକୁ ଏଇ ଆୟୋଜନ କରିପାରିଥିବାରୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।